ରୂପାଥାଳିଆ ନ୍ୟୁଜ୍କୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ନବବର୍ଷର ମାତ୍ର ଅଳ୍ପ ଦିନ ପରେ ଆମେ ଆଜି ଜଣେ ବନ୍ଧୁଙ୍କ ଘରେ ପହଞ୍ଚୁ। ଏମିତି ଜଣେ ବନ୍ଧୁ ସାହିତ୍ୟ ଅନୁରାଗୀ, ବାସ୍ତବିକ ସାହିତ୍ୟ ପାଇଁ ପାଗଳ ସିଏ ଏବଂ ବନ୍ଧୁବତ୍ସଳ। ବନ୍ଧୁକୁ ଦେଖିଲେ ତାଙ୍କର ଏଭଳି ଚିନ୍ତା ଓ ଚେତନା ଜାଗ୍ରତ ହୁଏ, ସତେ କି ସେ ନିଜ ଆପଣାର ମଣିଷଟିଏ ପାଇଛନ୍ତି। ସେଇଥିପାଇଁ ଆମେ ସେ ବନ୍ଧୁଙ୍କ ଘରେ ଆଜି ପହଞ୍ଚିଥିଲୁ। ସେ ବନ୍ଧୁ ଆଉ କେହି ନୁହନ୍ତି, ଏକ ଅନନ୍ୟ ପ୍ରତିଭାର ଅଧିକାରୀ, ସାହିତ୍ୟ, ସଂସ୍କୃତି ଏବଂ କଳା ପ୍ରତି ଯାହାର ବିଶେଷ ଆଗ୍ରହ ଅଛି, ସେଇ ବନ୍ଧୁ ଶ୍ରୀଯୁକ୍ତ ନିତ୍ୟାନନ୍ଦ ପାଣିଗ୍ରାହୀ, ଜଣେ ଆଦର୍ଶ ମାନବବାଦୀ ମଣିଷ। ମୟୂରଭଞ୍ଜରେ ସାହିତ୍ୟ ସୃଷ୍ଟି କରିବାର ଯାହାଙ୍କର ଅବଦାନ ଥିଲା, ବିଶେଷ ଅବଦାନ ଥିଲା, ସେଇ ବନ୍ଧୁଙ୍କ ଘରେ ଆମେ ତାଙ୍କ ସହିତ ଆମର ଯେଉଁ ଅଧ୍ୟାୟ ଅଛି, ଆଉ ଗୋଟେ ଅଧ୍ୟାୟ ଯୋଡ଼ି ହେଇଛି ଭାଇଙ୍କ ସହିତ, ଆମେ ତାଙ୍କ ସହିତ କଥା ହେବା, ଦୁଇ ପଦ ଅନ୍ତରାଳାପ କରିବା। ଭାଇ ପ୍ରଣାମ। ଆପଣ ଜଣେ ଅନନ୍ୟ ପ୍ରତିଭାର ଅଧିକାରୀ, ସାହିତ୍ୟ ପାଇଁ ଆପଣ ପାଗଳ। ଆପଣଙ୍କର ବାଲେଶ୍ୱର ଜିଲ୍ଲାର ଯେଉଁ ନଦୀ ଅଛି, ଏକ ଚିରସ୍ରୋତା ନଦୀ ଆମର କାଂସବାଂଶ ନଦୀ କୂଳରେ ଆପଣଙ୍କର ଘର ଥିଲା। ପରବର୍ତ୍ତୀ ସମୟରେ ଆପଣ ସୋର ପଳେଇ ଆସିକି ସୋର ସହରରେ ବର୍ତ୍ତମାନ ଅବସ୍ଥିତ ଏବଂ ଆପଣଙ୍କର ସାହିତ୍ୟ କୃତି ସେମିତି ଚାଲି ରହିଛି। ଉଦଳାଠୁ ଆରମ୍ଭ କଲେ ଚାକିରି ଜୀବନ ଏବଂ ଚାକିରିର ଅବସର ପରେ ଆପଣ ଥକି ପଡ଼ିନାହାନ୍ତି। ସେଇଥିପାଇଁ ଆପଣଙ୍କୁ ପୁଣି ଥରେ ଆମେ ସାଧୁବାଦ ଜଣାଉଛୁ ରୂପାଥଳା ତରଫରୁ। ଆପଣଙ୍କ ଅନ୍ତରଙ୍ଗ ଆଳାପ, ଆପଣଙ୍କର ପରିଚୟ ଦେବେ, ବାପାଙ୍କ ମାଆଙ୍କ ନାଁ ଏବଂ ଆପଣଙ୍କ ଗାଁର ନାଁ କହିବେ ଏବଂ ସାହିତ୍ୟ ପ୍ରତି କାହିଁକି ଅନୁରାଗ ହେଲା ସେ ବିଷୟରେ ଦୁଇ ପଦ କହିବେ।
ମୋର ବାପାଙ୍କ ନାମ ସ୍ୱର୍ଗତ ଦୟାନିଧି ପାଣିଗ୍ରାହୀ, ମାତାଙ୍କ ନାମ ସ୍ୱର୍ଗତ ତୁଳସୀ ପାଣିଗ୍ରାହୀ ଏବଂ ମୋର ସହଧର୍ମିଣୀଙ୍କର ନାମ ଶ୍ରୀମତୀ ସୀତାମଣି ପାଣିଗ୍ରାହୀ। ଆମର ସ୍ଥାୟୀ ଘର ଅଛି, ବର୍ତ୍ତମାନ ବି ଅଛି ସ୍ଥାୟୀ ଘର, ସେଇଟା ହେଉଛି ତଳନଗର ପଞ୍ଚାୟତର ସାଲମପୁର ଗ୍ରାମରେ। ଆଉ ସେଠୁ ମୁଁ ମୋର ଚାକିରି ଜୀବନ ଆରମ୍ଭ କରିଥିଲି। ପୀତାମ୍ବର ପଣ୍ଡାଙ୍କ ବାପାଙ୍କ ଦ୍ୱାରା ଗୋଟେ ବିଦ୍ୟାଳୟ ହାଇସ୍କୁଲ ନିର୍ମାଣ କରାଯାଇଥିଲା, ସେ ହାଇସ୍କୁଲରେ ଥିଲି। ଏବଂ ହାଇସ୍କୁଲରୁ ମୋର ଯେତେବେଳେ ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ ଗୋଟେ ସରକାରୀ ଚାକିରି ମିଳିଗଲା, ମୁଁ ଯାଇ ଅବସ୍ଥାପିତ ହେଲି ମୟୂରଭଞ୍ଜ ଜିଲ୍ଲାରେ। ମୟୂରଭଞ୍ଜ ଜିଲ୍ଲାରେ ଯାହା ହଉ ଯଶୀପୁର, ଆପଣଙ୍କର ଠାକୁରମୁଣ୍ଡା, ବାରିପଦା, ଜୀବିନଗର ବୁଲି ବୁଲି ଲାଷ୍ଟ ମୋର ସ୍ଥାୟୀ ସବୁର ମୁଖ୍ୟ ହେଲା ଉଦଳା। ଉଦଳାରେ ପ୍ରଥମେ ସେଠି ସାହିତ୍ୟ କ'ଣ କେହି ଜାଣିନଥିଲେ। ମୋର ପିଲାଦିନରୁ ସାହିତ୍ୟ ପ୍ରତି ଏତେ ଦୁର୍ବଳତା ଥିଲା ତାର କହିବାର ନାହିଁ। ମୁଁ ରାସ୍ତାରେ ଚାଲିକି ଗଲାବେଳେ ମୋ ମନରେ, ବାଟରେ ଗଲାବେଳେ ମୋର ଅନ୍ୟ ଚିନ୍ତା ଚାଲିଯାଏ। ମୁଁ କେବଳ ଭଜନ, ପ୍ରଥମେ ଭଜନରୁ ଆରମ୍ଭ କରିଥିଲି। ଜଗନ୍ନାଥଙ୍କର ଭଜନ, ଆମ ଗାଁରେ ମଙ୍ଗଳା ଠାକୁରାଣୀ ଅଛନ୍ତି, ମଙ୍ଗଳାଙ୍କ ଭଜନ, ଏମିତି ଭଜନ ଲେଖିବା ପ୍ରଥମେ ଆମର ପ୍ରଥମ ସାହିତ୍ୟ ସୃଷ୍ଟି ହେଉଛି ମଙ୍ଗଳ ଭଜନରୁ। ତାପରେ ଆସ୍ତେ ଆସ୍ତେ ତାକୁ ଟିକେ ପରିବର୍ଦ୍ଧିତ ମୁଁ କଲି। ପରିବର୍ଦ୍ଧିତ କରି ଯେତେବେଳେ ଉଦଳାରେ ରହିଲି, ଦେଖିଲି ଯେ ବହୁତ ବନ୍ଧୁଙ୍କ ସହିତ ଆସିଲି। ସେଠି ଜଣେ ସେଇ ପ୍ରକାର ସାହିତ୍ୟ ପ୍ରୀତି ଥିବା ବନ୍ଧୁ ଜୁଟିଲେ, ପ୍ରଶାନ୍ତ ବେହେରା, ଏବଂ ତାଙ୍କ ସହିତ ସର୍ବପ୍ରଥମେ କଥା ହେଲି। ତା ସହିତ ଜୁଟିଲେ ମୋର ସୁବ୍ରତ ମହାନ୍ତି ଏବଂ ଆମେ ପ୍ରଥମେ ସେଠି ତିଆରି କଲୁ ଗୋଟେ ସାହିତ୍ୟ ଅନୁଷ୍ଠାନ, ଆରଣ୍ୟକ ସାହିତ୍ୟ ସଂସଦ। ମୁଁ ଉଦଳାରେ ଥାଏ ସେତେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯେଉଁ ଅନୁଷ୍ଠାନଟି କଲୁ, ଅନୁଷ୍ଠାନଟା ଚାଲିଲା। ଆପଣଙ୍କର ସେଠି ଗୋଟେ ଓକିଲମାନଙ୍କ ପାଇଁ ବୈଠକଖାନା ଗୋଟେ ଥିଲା। ସେଇ ବୈଠକଖାନାରେ ଯେହେତୁ ଆମକୁ ଆମର ତ କୌଣସି ଗୋଟେ ପରମାନେଣ୍ଟ ସ୍ଥାୟୀ ଗୃହ ନାହିଁ, ତେଣୁ ତାଙ୍କଠାରୁ ସେମାନେ ଏଥିରେ ଯେହେତୁ ଭାଗ ନେଲେ, ତେଣୁ ତାଙ୍କଠୁ ଚାବିକାଠି ଆଣୁ ଏବଂ ତାଙ୍କରି ସେଇ ବୈଠକ ଗୃହରେ ଆରମ୍ଭ ହେଲା ଆମର ପ୍ରଥମ ସାହିତ୍ୟ ଅନୁଷ୍ଠାନ ଆରଣ୍ୟକ ସାହିତ୍ୟ ସଂସଦ। ବଢ଼ି ଚାଲିଲା, ବଢ଼ି ଚାଲିଲା, ବଢ଼ି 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 କ'ଣ ହେଲା ନା, ମୁଁ ତ ଇନ୍ the mean time ଇତିମଧ୍ୟରେ ମୁଁ ଠାକୁରମୁଣ୍ଡା ବ୍ଲକ ପଳେଇଗଲି। ପ୍ରଶାନ୍ତ ବାବୁ ଆଉ ସମ୍ଭାଳିବା କଷ୍ଟ ହୋଇପଡ଼ିଲା, ସୁବ୍ରତ ମହାନ୍ତି ବି ଟିକେ ଅନିଚ୍ଛୁକ ହୋଇପଡ଼ିଲେ। ୟା ଭିତରେ ମୁଁ ଠାକୁରମୁଣ୍ଡାରୁ ଫେରିବା ପରେ ପୁଣି ସେଇ ଯେଉଁ ଆରଣ୍ୟକ ସାହିତ୍ୟ ସଂସଦକୁ ବସନ୍ତ ରାଉଳ ନାମରେ ଜଣେ, ତାଙ୍କର ଦୁଇ ଜଣଙ୍କ ଭିତରେ ଟିକେ ମନୋମାଳିନ୍ୟ ଘଟି, ପ୍ରଶାନ୍ତ ବେହେରା ଏବଂ ଭିତରେ ବସନ୍ତ ବାବୁଙ୍କ ସହିତ ଟିକେ ମନୋମାଳିନ୍ୟ ଘଟି ସେ ଅନୁଷ୍ଠାନ ରହିଗଲା ତାଙ୍କ ବସନ୍ତ ରାଉଳଙ୍କ ପାଖରେ। ଆମେ ପୁଣି ଆରମ୍ଭ କଲୁ ସ୍ୱର୍ଗତ ଚିନ୍ତାମଣି ବେହେରା, ଯିଏକି ସାହିତ୍ୟର ଗୋଟେ ଜଣେ ବିରାଟ ପୃଷ୍ଠପୋଷକ ଏବଂ ସାହିତ୍ୟ ପାଇଁ ହଁ, ବଣୀ କବିତାର ସ୍ରଷ୍ଟା ଯିଏ, ତାଙ୍କରି ନାମରେ ଆମେ ଆରମ୍ଭ କଲୁ, ଗୋଟେ ରେଜିଷ୍ଟ୍ରେସନ କଲୁ ମଧ୍ୟ, ରେଜିଷ୍ଟ୍ରି କରି ଆରମ୍ଭ କଲୁ ଚିନ୍ତାମଣି ସ୍ମୃତି ପରିଷଦ।
ବଣୀର ସ୍ରଷ୍ଟା,
ଏଇଟା ଆରଣ୍ୟକ ସାହିତ୍ୟ ସଂସଦଠୁ ଏବଂ ମାନେ ଏମିତି ଉଦଳା ଟାଉନରେ ବଢ଼ି ଚାଲିଲା, ଉଦଳା ସହର ଭିତରେ ଏବଂ ଆଖପାଖ କପ୍ତିପଦା, ଖୁଣ୍ଟା, ଜିବିନଗର, ରାଢ଼ୋ, ଆମର ପରିବର୍ତ୍ତିତ ହେଲା ମୋବାଇଲ ସାହିତ୍ୟ କାର୍ଯ୍ୟକ୍ରମ। ତା ଭିତରେ ଯେହେତୁ ଅବଶ୍ୟ ମଣିଷ ସରକାରୀ ଚାକିରି କଲେ ଅବସର ନେବାକୁ ପଡ଼ିବ, ତେଣୁ ବାଧ୍ୟ ହୋଇ ମୁଁ ମୋର ନିଜସ୍ୱ ସହର ସୋରକୁ ଫେରିଆସିଲି ଏବଂ ଗାଁ ସହିତ, ଯେହେତୁ ଗାଁରେ ସହିତ ସମ୍ପର୍କ ରଖିବା ପାଇଁ ମୋର ପୁଅ ଏବଂ ସ୍ତ୍ରୀ କହିଲେ ଯେ ଆମେ ଗାଁ ସହିତ ଟିକେ ସମ୍ପର୍କ ରଖିବା, ତେଣୁ ମୁଁ ଉଦଳା ଛାଡ଼ିଦେଲି। ଅବଶ୍ୟ ମୁଁ ଫେରିବା ପରେ ପ୍ରଶାନ୍ତ ବାବୁଙ୍କର ଦେହାନ୍ତ ଘଟିଲା ଏବଂ ଆରଣ୍ୟକ ସାହିତ୍ୟ ସଂସଦ, ନା ଆରଣ୍ୟକ ସାହିତ୍ୟ, ସରି, ଆରଣ୍ୟକ ସାହିତ୍ୟ ସଂସଦ ନୁହେଁ, ଚିନ୍ତାମଣି ସ୍ମୃତି ପରିଷଦର ଟିକେ ବିଲୟ ଘଟିଗଲା। ଅବଶ୍ୟ ଏବେ ତାଙ୍କ ଭାଇ ସୁଶାନ୍ତ ସେ ଅନୁଷ୍ଠାନକୁ ଜାରି ରଖିଛନ୍ତି ଏବଂ ସେ ଗୋଟେ ନୂଆ ନାଁରେ କରିଛନ୍ତି, ସୁଶାନ୍ତ ପ୍ରଶାନ୍ତ ସାହିତ୍ୟ ଅନୁଷ୍ଠାନ। ତାପରେ ମୁଁ ସେଠୁ ତ ମୋର ପ୍ରାୟ ଉଦଳାରେ ଥିବା ସମୟରେ ବହୁତ ସାହିତ୍ୟ ଅନୁଷ୍ଠାନ, ବାରିପଦା, ଗଜପତି, କଳାହାଣ୍ଡି, ଆପଣଙ୍କର ଝାରସୁଗୁଡ଼ା, ବରଗଡ଼, କଟକ, ଭୁବନେଶ୍ୱର।
ଆମେ ବି, ମୁଁ ବି ଦେଖିଛି ଆପଣ ଉଦଳାରେ ଥିଲାବେଳେ ମୋତେ ବହୁତ ସମୟ ଆମେ ଡାକିଛନ୍ତି, ଆମେ
ଆପଣ ଆମ ଘରେ ଅତିଥି ହେଇଛନ୍ତି।
ହେଇଛି ଆଜ୍ଞା। ଆପଣଙ୍କର ତ ଆତିଥ୍ୟ ତାର, ଆପଣ ଅତିଥି ଦେଖିଲେ ତ ଗୋଟେ ଭିନ୍ନ ରୁଚିର ମଣିଷ ହେଇଯାଆନ୍ତି। କ'ଣ ଆପଣଙ୍କର ଯାହା ସେଇଟା ଭଗବାନ ଐଶ୍ୱରିକ ଦତ୍ତ, ଯେଉଁ ମା ଶାରଳାଙ୍କର ଯେଉଁ ଆଶୀର୍ବାଦ ଥିଲା, ଶାରଳାଙ୍କ ଆଶୀର୍ବାଦ, ନିଜ ଗାଁରେ ପ୍ରଥମ ମଙ୍ଗଳାଙ୍କ ଉପରେ କବିତା ଲେଖି ପୁଣି ଶାରଳାଙ୍କର ଏତେ କୃପା ଦୃଷ୍ଟି ଆପଣଙ୍କୁ ପଡ଼ିଲା, ବହୁତ ସାହିତ୍ୟ ରଚନା କରିଛନ୍ତି। ଆପଣ ଏବେ କେତେ ଖଣ୍ଡ ସାହିତ୍ୟ ବହି, ଗପ କିମ୍ବା କବିତା ବହି ପ୍ରକାଶ ପାଇଛି ସାର୍ ଆପଣଙ୍କର?
ଆଜ୍ଞା, ମୁଁ ତ ମୋର ବର୍ତ୍ତମାନ 800 ଭଜନ, ପ୍ରବନ୍ଧ 100ଟା, ଗଳ୍ପ 100ଟା ଏବଂ ଆଧୁନିକ ଯେଉଁଟାକି ସୁଗମ ସଙ୍ଗୀତ କହନ୍ତି ସେ ପ୍ରାୟ 200 ପାଖାପାଖି, ଓଡ଼ିଶୀ 200 ପାଖାପାଖି ଏବଂ ତା ସହିତ ବ୍ୟଙ୍ଗ କବିତା, ବ୍ୟଙ୍ଗ ଗଳ୍ପ ଇଏକୁ ହେଲେ ପ୍ରାୟ 300 ପାଖାପାଖି ହେବ। ଗୋଟେ ମଣିଷ ଯାହା ଆଶା କରେ ସେଇଟା ତାର ଯେ ଭଗବାନ ତାକୁ ସବୁବେଳେ ସଫଳ କରିବାରେ ସହାୟ ହୁଅନ୍ତି ନାହିଁ। ତେଣୁ ବର୍ତ୍ତମାନ ବି ମୋ କଲମ ଜାରି ରହିଛି। ଆଜି ସୁଦ୍ଧା ବି, କାଲି ରାତି ସୁଦ୍ଧା ବି ମୁଁ ଗୋଟେ କବିତା ଲେଖିଛି ଆଜି। କିନ୍ତୁ ଯଦି ମୋତେ ଯେଉଁ ପ୍ରଶ୍ନ ଆପଣ କଲେ, ମୋର ଖଣ୍ଡିଏ ବହି ପ୍ରକାଶ ପାଇଛି, ଅନେକ ଗୋଟିଏ ପାଖୁଡ଼ା ଗୋଲାପୀ ଗୋଲାପର, ଏଇ ବହିଟି ପ୍ରକାଶ ପାଇଛି। ଆଉ ଦୁଃଖର ସହିତ କହୁଛି ମୁଁ ଯେ ଆର୍ଥିକ ଟିକିଏ ଅବସ୍ଥା ମୋର ସେମିତି ସ୍ୱଚ୍ଛଳ ଏତେ ନଥିବାରୁ ଦେଖାଗଲା ଯେ ଖଣ୍ଡେ ବହି କରିବା ପାଇଁ ଯେତେ ପଇସା ଲାଗୁଛି, ସେ ପଇସାକୁ ଖର୍ଚ୍ଚ କରି ପୁଣି ମେଣ୍ଟେନ୍ କରିବା ମୋର ଟିକେ କଷ୍ଟ ହୋଇପଡ଼ିଛି। ତଥାପି ମୁଁ ଜାରି ରଖିଛି। ଚାରିଟା ବହିର ବର୍ତ୍ତମାନ ଏକକାଳୀନ ଚାରିଟା ବହି ଉନ୍ମୋଚନ କରିବା ପାଇଁ ମୁଁ DTP ସରିଛି। ଗୋଟେ ଭଦ୍ରକରେ ଗୋଟେ ଅନୁଷ୍ଠାନ ସହିତ ମୁଁ ଯୋଗାଯୋଗ କରିଛି, ସେ ତାଙ୍କର ନେଇ ବହି ପ୍ରକାଶ କରିଦେବେ ଚାରିଟା ଯାକ ବହି ଏବଂ ତାଙ୍କର ମଲାଟ ପେପର ସେ ତାଙ୍କର ସବୁ ବୁଝିବେ। ମୁଁ ଖାଲି DTP କରିବାଟା, ଯେଉଁଟା DTP କରିଛି ସେଇଟା ତାଙ୍କୁ ଦେଇଦେବି।
ଲକ୍ଷ୍ମୀଙ୍କ ସପତ୍ନୀ ହେଲାରୁ ବରଦା, ଲକ୍ଷ୍ମୀ ଏବଂ ସରସ୍ୱତୀ ଇଏ ତ ଦୁଇ ଜଣ ଭିନ୍ନ ଭିନ୍ନ ଚିନ୍ତା ଚେତନାର ଦେବୀ। ସେଇଥିପାଇଁ ଆପଣ ଧନ ପାଖ ଯାହା ପାଖରେ ରହେ ତା ପାଖରେ ଏସବୁ ସାହିତ୍ୟ ସୃଷ୍ଟି କମ୍ ହୋଇଥାଏ, କିନ୍ତୁ ତାକୁ ବ୍ୟତିକ୍ରମ ଆପଣ କରିବେ ଏ ଭରସା ବିଶ୍ୱାସ ଅଛି। ଆଉ ଆପଣଙ୍କର ଯେଉଁ ଉଦ୍ୟମ ଜାରି ରହିଛି ଏସବୁ ସଦାସର୍ବଦା ଜାରି ରହୁ। ତେବେ ଏବେ ଆପଣ ତ ଅବସର ନେଲା ପରେ ଆପଣ ବସି ପଡ଼ିନାହାନ୍ତି, ଆପଣ ଏବେ ଉଦ୍ୟମ ରଖିଛନ୍ତି ଆଉ ଚାରି ଖଣ୍ଡ ବହି ଏକକାଳୀନ ପ୍ରକାଶ କରିବାର ଯେଉଁ ମାନସିକତା ରହିଛି ଆପଣ ଧନ୍ୟବାଦ। ଏବେ ଆଉ କେଉଁ ସାହିତ୍ୟ ସଂସଦ, ନିଜେ କୌଣସି ସାହିତ୍ୟ ସଂସଦ ସହିତ ସମ୍ପୃକ୍ତି
ମୁଁ ସାହିତ୍ୟ ସହିତ ସଂସଦ ସହିତ ଜଡ଼ିତ ଆମର ଗାଁ ମଜଲିସ ସାହିତ୍ୟ ସଂସଦ, କାଂସବାଂଶ ସ୍ୱରର କାଂସବାଂଶ ସାହିତ୍ୟ ସଂସଦ, ମାତା ପିତା ସାହିତ୍ୟ ସଂସଦ, ଭଦ୍ରକର ଆପଣଙ୍କର ରୂପାଥାଳିଆ ସାହିତ୍ୟ ସଂସଦ, ବାଇଚଢ଼େଇ ସାହିତ୍ୟ ସଂସଦ, ତାପରେ ଆପଣଙ୍କର ଟିକେ ମୋ ମନେ ପଡ଼ୁନି, ହଁ, ଆପଣଙ୍କର ବରଗଡ଼ର ପ୍ରଦୀପ୍ତ ଭାନୁ ମହାନ୍ତି, ପ୍ରଦୀପ୍ତ ଭାନୁ ମହାନ୍ତିଙ୍କର ଗୋଟେ ଶିଶୁ ସାହିତ୍ୟ ସଂସଦ ଅଛି, ତା ସହିତ ଜଡ଼ିତ, ଏବଂ ପ୍ରିୟପତ୍ର ପୁରୀର ସାହିତ୍ୟ ସଂସଦ ସହିତ ଜଡ଼ିତ, ଏବଂ ଏଠି ବାଲେଶ୍ୱରରେ ଆପଣଙ୍କର ସମୟର ଚକ୍ର ଯେଉଁ ପତ୍ରିକା ବାହାରୁଛି, ତା ସହିତ ମାସିକ ପତ୍ରିକା ବାହାରୁଛି, ସେଥିରେ ମୋର ରେଗୁଲାର ଲେଖା ବାହାରୁଛି। ଆଜିକାଲି ପେପରରେ ବାହାରୁଛି ଏବଂ ଧ୍ୱନି ପ୍ରତିଧ୍ୱନିରେ ବାହାରୁଛି, ବିଶେଷ ଖବରରେ ବାହାରୁଛି। ଏଇଭଳି ସାହିତ୍ୟ ସଂସଦ ଏବଂ ପେପର ସହିତ ମୁଁ ଜଡ଼ିତ। ଆଉ ମୁଁ ବର୍ତ୍ତମାନ ସୁଦ୍ଧା ମୋର ଚେଷ୍ଟାକୁ ବିରତ ଦେଇନି, ଚେଷ୍ଟାରେ ଲାଗିଛି ଯେ ମୋ ବଞ୍ଚିଥିବା ପର୍ଯ୍ୟନ୍ତ, ମୋର ଗୋଟେ ନିଜର ସଂକଳ୍ପ ଯେ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଯେ ମୋ କଲମ ଜାରି ରହିବ। ଯେତେବେଳେ ଯଦି କଲମ ଯେଉଁଦିନ ମୋ ହାତ ବନ୍ଦ ହେଇଯିବ ବା କଲମ ଧରିବାକୁ ସକ୍ଷମ ହେବନି, ସେଇଦିନ ପର୍ଯ୍ୟନ୍ତ ମୁଁ କଲମ ଚାଳନା କରିବା ପାଇଁ ଜାରି ରଖିବି ବୋଲି ମନେ ମନେ ଦୃଢ଼ ସଂକଳ୍ପ ନେଇଛି।
ଧନ୍ୟବାଦ ଭାଇ, ଆପଣ ଆମ ସହିତ ମିଶିଲେ, ଆପଣଙ୍କର ମନ ଖୋଲା କଥା ଦୁଇ ପଦ କହିଲେ। ପୁଣି ଆପଣଙ୍କୁ ଆମେ କେବେ ସମୟ ପାଇଲେ, ସୁଯୋଗ ପାଇଲେ ଆପଣଙ୍କ ସହିତ ମିଶିବା। ତେବେ ଆମେ ନବବର୍ଷ ପ୍ରାରମ୍ଭରେ ଜଗତନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ, ଭଗବାନ ଆପଣଙ୍କୁ ଶତାୟୁ କରିବା ସହିତ ଆପଣଙ୍କର କଲମକୁ ଏମିତି ଚଲେଇବାର ଶକ୍ତି ପ୍ରଦାନ କରନ୍ତୁ। ଆପଣ ନିରୋଗ ରହି ସାହିତ୍ୟ ସେବା ସାଧନା ସହିତ ବନ୍ଧୁମାନଙ୍କର ଆତିଥ୍ୟତାକୁ ଅତି ସୁନ୍ଦରର ସହିତ ଯେମିତି ସମାପନ କରୁ ସେମିତି ସମାପନ କରନ୍ତୁ, ଏ ଆଶା ଓ ବିଶ୍ୱାସ ରଖି ଆପଣ ଆମକୁ ବହୁମୂଲ୍ୟ ସମୟ ଦେଇଥିବାରୁ, ଆପଣଙ୍କର ବହୁମୂଲ୍ୟ ସମୟ ରୂପାଥାଳିଆ ନ୍ୟୁଜ୍ ପାଇଁ ଦେଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ନମସ୍କାର।
ସବୁକିଛି ଈଶ୍ୱରଙ୍କ ଇଚ୍ଛା।
ଆଜ୍ଞା।